ଖାଇଲେ ଜମା।
ଏ ସୁମନ, ମୋର ଯଦି କିଛି ଭୁଲ ହେଇଯାଉଛି ତୁ ମତେ ଯାହା କହୁଛୁ କହ, କିନ୍ତୁ ତୁ ମତେ ହାତ ଉଠାନା ରେ, କାହିଁକି ନା ମୁଁ ତୋ ବଡ ଭାଇ, ତୋର ପାପ ହବ ରେ।
ହଁ? ବଡ ଭାଇ ନା ଆଉ କିଛି? ଭାଇ, ତୁ ଯେମିତି ସତିକି ମୋ ମା ପେଟର ଭାଇ। ଆମ ବୁଢା ତୋତେ ଦୟା ଦେଖେଇ ଏ ଘରେ ଆଶ୍ରୟ ଦେଇଛି। ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ? କଣ କହିଲୁ ମୋ ସପନକୁ?
ଏଇଟା ଗୋଟେ ଜାରଜ। କଳା ବୁଢା, ତୁ ମୋ ଉପରକୁ ହାତ ଉଠେଇଦେଲୁ ରହବେଇନା।
ଏ ସୁମନ, ନା ରେ, ବାପାକୁ ତୁ ହାତ ତୋଳୁଛୁ? ମୁଁ ବାପା ଉପରୁ ହାତ ଉଠାନା ରେ, ପାପ ହବ ରେ, ପାପ ହବ ତୋତେ।
ଏ ବୁଢା, ହାତ କାହିଁକି ଉଠେଇଲୁ? ଏ ହାତ କାହିଁକି ଉଠେଇଲୁ? ଏ ହାତ କାହିଁକି?
ଏ ସୁମନ, ତୁ ମଣିଷ ନା ପଶୁ? ଦେବତା ସମାନ ବାପାକୁ ତୁ ହାତ ଉଠାଉଛୁ କେମିତି?
ମାରୁନୁ, ମାର ମତେ। ଏଇ, ଆରେ ତୋ ମନ ଖୁସି ହବା ପର୍ଯ୍ୟନ୍ତ ମତେ ମାର। ଆରେ ଏଣିକି ବକଟେ ହେଇଥିଲୁ, ଏଇ ହାତରେ ତତେ ମୁଁ ପାଳି ପୋଷି ବଡ କରିଛି। ଆରେ ତୋ ମା ମରିଗଲା ପରେ ଆରେ ତୁ ପୁରା ଜର ବାଉଳରେ ବାଉଳ ବାଉଳ ହଉଥିଲୁ। ରାତାରାତି ତୋ ମୁଣ୍ଡ ପାଖରେ ଜଗି ବସି କେତେ ଦେବତାକୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରିଛି, ହେ ଠାକୁରେ, ମୋ ସୁମନର ଦେହ ଭଲ କରିଦିଅ, ମୋ ସୁମନର ଦେହ ଭଲ କରିଦିଅ। ଆଉ ତୁ ସେଇ ବାପର ଦାନର ପ୍ରତିଦାନ ଦବାକୁ ଯାଇ ମୋ ଉପରକୁ ହାତ ଉଠାଇବନି ତ ଆଉ ଉଠାଇବୁ କେମିତି? ଧର୍ମ ଥିଲେ ବୁଝିବ ରେ ପୁଅ, ସେଇ ଧର୍ମ ଥିଲେ ବୁଝିବ, ଧର୍ମ ଥିଲେ ବୁଝିବ।
କାନ୍ଦୁଛ
ନା।
ତମେ ଜମାରୁ କାନ୍ଦନି। ଏଇ ସୁମନ ପରା ଛୋଟବେଳେ କେତେ ଅଳି ଅର୍ଦ୍ଦଳି କରିଛି, ତମେ ତାର ସବୁ ଭୁଲକୁ କ୍ଷମା କରିଦେଇଛ। ଆଜି କଣ କ୍ଷମା କରିଦେବନି? ତାକୁ କ୍ଷମା କରିଦିଅ।
ଆଉ ମତେ କ୍ଷମା କରିବା ଦରକାର ନାହିଁ। ମତେ ଆଜି ମୋ ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ଏଠୁ ଚାଲିଯିବି।
ମାରୁ ମାରୁ, ମତେ ମାରିଦେଲେ ବି ମୁଁ ତତେ ଗୋଟେ ଟଙ୍କା ଦେବିନି। ଯଦି ତୋର ଖର୍ଚ୍ଚ କରିବାର ଅଛି, ନିଜେ ରୋଜଗାର କର, ନିଜେ ଖର୍ଚ୍ଚ କର।
ଆଉ ତମେ କଣ ମଲା ବେଳେ ସେ ଟଙ୍କା ଗୁଡାକ ନେଇ ମଶାଣିକି ଯିବ?
ସେ ଟଙ୍କା ଗୁଡାକ ମୋ ସପନକୁ ଦେଇଦେବି।